ଉଗାଣ୍ଡାରେ ନିର୍ଯାତିତ 14 ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ 4 ଜଣ ରାଜ୍ୟକୁ ଖସି ଆସିଛନ୍ତି। ଅନ୍ୟ 10 ଜଣ ଶ୍ରମିକ ଏବେ ବି ଶାରୀରିକ ଓ ମାନସିକ ନିର୍ଯାତନା ଭୋଗି ପଡ଼ି ରହିଛନ୍ତି ଉଗାଣ୍ଡାରେ। ଶ୍ରମିକମାନେ ସେଠାରୁ ଫେରି ସେମାନଙ୍କ ନିର୍ଯାତନାର କାହାଣୀ ଗଣମାଧ୍ୟମ ଆଗରେ ବଖାଣିଛନ୍ତି।
ଦକ୍ଷିଣ ଆଫ୍ରିକାର ଉଗାଣ୍ଡାକୁ କାମ କରିବାକୁ ଯାଇଥିଲେ 14 ଜଣ ଓଡ଼ିଆ। ସେଠାରେ ସେମାନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଗଣମାଧ୍ୟମ ଜରିଆରେ ସେମାନଙ୍କୁ ଉଦ୍ଧାର ପାଇଁ ରାଜ୍ୟ ଶ୍ରମ କମିଶନ ପାଖରେ ଗୁହାରି କରିଛନ୍ତି ଶ୍ରମିକମାନେ। ସେମାନଙ୍କ ଉଦ୍ଧାରରେ ପ୍ରଶାସନ ବିଳମ୍ବ କରିବାରୁ 4 ଜଣ କୌଶଳକ୍ରମେ ସେଠାରୁ ଖସି ଆସିଛନ୍ତି। ସେମାନଙ୍କୁ ସେଠାରେ ମାଡ଼ ଦିଆଯାଉଥିଲା ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ଆମକୁ ଏଗ୍ରିମେଣ୍ଟ କରିକି ନେଇକି ଯାଇଥିଲେ ସାଉଥ ଏରିଆ ପାଇଁ ଏବଂ ଆମକୁ ୟୁଗାଣ୍ଡା ନେଇକି ରଖିଥିଲେ। ତାପରେ ସେଠିକି ଗଲା ପରେ ଆମକୁ ଠିକ ସେ ଖାଇବା ପାଇଁ ନ ମିଳିଲାନି, ଡକ୍ଟର ଟ୍ରିଟମେଣ୍ଟ ବି ଠିକ ସେ ମିଳିଲାନି। ଆମକୁ ଧମକ ଦେଲେ, ଏଠାକାର ଲୋକମାନେ ଏଠି ବଳି ଦେଇ ଦଉଛନ୍ତି ଏବଂ ସୁଟ୍ କରିଦଉଛନ୍ତି। ବହୁତ ଧମକ ଦେଲା ପରେ ଆମେମାନେ ଘରକୁ ଜଣେଇଥିଲୁ।
ଲୋକ ଯୋଉ ଅଛନ୍ତି ଆମର ସାଥୀମାନେ ଆଜ୍ଞା, ବହୁ ମାନେ ଅଧୈର୍ଯ୍ୟରେ ସେମାନେ ଅଛନ୍ତି। ସେମାନଙ୍କର ଆଉ ଧୈର୍ଯ୍ୟ ସହିତ ନାହିଁ। ଆମ ଚାରି ଜଣଙ୍କୁ ଆଶ୍ରୟ ନେଇକରି ସେମାନେ ଆଜ୍ଞା ଚାଲିଥିଲେ। ଆମ ଚାରି ଜଣଙ୍କୁ ତାଙ୍କଠୁ ଫଟେଇବା ପାଇଁ ଆମକୁ ପୋଲିସ କଷ୍ଟଡିରେ ରଖିକିରି, ତାଙ୍କ ଚାରି ଜଣଙ୍କଠୁ ବନ୍ଧୁକ ଦଖେଇକିରି, ସିକ୍ୟୁରିଟି ଗାର୍ଡକୁ ଛିଡ଼ା କରି ପାଖରେ ତାଙ୍କଠୁ ଗୋଟି ଗୋଟି କରି ଦସ୍ତଖତ ନେଇଛି ମାଡ଼ ମାରିକିରି ଆଉ।
ଉଦ୍ଧାର ଶ୍ରମିକଙ୍କ କହିବା ଅନୁସାରେ ସେମାନଙ୍କୁ ମିଛ କେସ୍ରେ ଜେଲରେ ରଖାଯାଉଥିଲା। ପାଟି ଫିଟାଇଲେ ଗୁଳି ମାରିବାର ଧମକ ମିଳୁଥିଲା। ସେଠାରେ ଥିବା କିଛି ଭାରତୀୟ ଓ ପୁଲିସ ଅଧିକାରୀଙ୍କ ସହାୟତାରେ ସେମାନେ ଖସି ଆସିଥିବା କହିଛନ୍ତି।
ଆଜ୍ଞା, ମୁଁ ଆପଣଙ୍କୁ ହେଲ୍ପ କଣ କରିବି? ମାନେ ମୁଁ ତ ପଇସା ଖାଇଛି ବୋଲି ଆପଣଙ୍କ ଲେବର ମତେ ବ୍ଲେମ୍ କରୁଛନ୍ତି। କୁରାଢି ଗୋଡରେ ମାରିବା କଥା ନୁହଁ, କୁରାଢି ଥୁଆ ହେଇଛି, କୁରାଢି ଉପରେ ଇଏ ଦେଇ ଗୋଡ କରୁଛନ୍ତି। ହଁ, ସେଇ ଯୋଉ ଚାରି ଜଣ ଡିଷ୍ଟର୍ବିଂ ଏଲିମେଣ୍ଟ ଥିଲେ, ସେ ଚାରିଟା ଡିଷ୍ଟର୍ବିଂ ଏଲିମେଣ୍ଟକୁ ମୁଁ ବାହାର କରିଦେଇଛି। ଏ 12 ଜଣ ଯାକ ରାଜି ଅଛନ୍ତି। ସାର୍ଟିଫିକେସନ ଲେଟର ବି ଆମ୍ବାସି ଯୋଉ ଅନୁସାରେ କହିଲେ, ଆମ୍ବାସି କି ସେମାନେ ଲେଖିକିରି ହାଇ କମିଶନରକୁ ସାର୍ଟିଫିକେସନ ଲେଟର ବି ଦେଇଦେଲେ।
ଚାରି ଜଣଙ୍କୁ ମୁଁ ଆଡଭାଇଜ କରୁଛି କି ଲେବର କମିଶନର ସାଙ୍ଗେ ଦେଖା କରିବେ ଏବଂ ମୁଁ ଏଠୁ ପରସ୍ୟୁ କରିବି। ଆମେ ପୁଣି ପରସ୍ୟୁ କରିବା ସେ 10 ଜଣଙ୍କ, ମାନେ ସେମାନେ କଣ କେମିତି କଲେ, ଏମାନଙ୍କର ଫାଷ୍ଟ ହ୍ୟାଣ୍ଡ ନଲେଜ ଅଛି। ସେମାନେ ସେଠି ଲେବର କମିଶନରଙ୍କୁ ମଧ୍ୟ ତାଙ୍କୁ ସାକ୍ଷାତ କରି ତାଙ୍କୁ ବୁଝେଇବେ ଏବଂ ସେ ଅନୁସାରେ ଆମେ ସମସ୍ତ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଉଗାଣ୍ଡାରୁ ଲୁଚି ଚାଲି ଆସିଥିବା 4 ଜଣ ଶ୍ରମିକ ଫେରିଆସିବା ପରେ ଅନ୍ୟ ଶ୍ରମିକଙ୍କ ଉଦ୍ଧାର ପାଇଁ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସତ୍ୱଙ୍କ ରିପୋର୍ଟ, କନକ ଟିଭି।